ପୁରୀ ତାଳବଣିଆ ଥାନା ଅଞ୍ଚଳରେ ଜଣେ ଦିବ୍ୟାଙ୍ଗକୁ ଥାନା ଭିତରେ ଥାର୍ଡ ଡିଗ୍ରୀ ଦିଆଯାଇଥିବା ଅଭିଯୋଗ ହୋଇଛି। ପାଇପ୍ ମାଡ଼ରେ ତାଙ୍କ ପେଟ ଓ ହାତ ଗୋଡ଼ରେ ଆଘାତ ଲାଗିଛି। ଆହତ ଦିବ୍ୟାଙ୍ଗ ହେଉଛନ୍ତି ଏହି ଥାନା ଅନ୍ତର୍ଗତ ଭୂଦାନ ନଗରର ଅଭିମନ୍ୟୁ ପାଢ଼ୀଙ୍କ ପୁଅ 34 ବର୍ଷୀୟ ଅନିଲ କୁମାର ପାଢ଼ୀ। ସେ ବ୍ୟାଙ୍କ କଲୋନୀରେ ଏକ ପାନ ଦୋକାନ କରିଛନ୍ତି। ଗତ 30 ତାରିଖ ରାତିରେ ଦୁଇ ଜଣ ନିଶାଖୋର ଯୁବକ ତାଙ୍କ ଦୋକାନ ସମ୍ମୁଖରେ ହୋ ହଲ୍ଲା କରୁଥିଲେ। ସେଠାରେ ଅନ୍ୟ କିଛି ଯୁବକ ତାଙ୍କୁ ମାଡ଼ ମାରି ଚୁପ୍ କରାଇଥିଲେ। ଦୋକାନ ସମ୍ମୁଖରେ ପାଟିତୁଣ୍ଡ ହୋଇଥିବା ଅଭିଯୋଗ ଆଣି ଦିବ୍ୟାଙ୍ଗ ଅନିଲକୁ ମଧ୍ୟ ମାଡ଼ ମାରିଥିଲେ। ପରେ ପିସିଆର ପହଞ୍ଚି ନିଶାଖୋରକୁ ଥାନାକୁ ନେବା ସହ ଅନିଲକୁ ମଧ୍ୟ ଥାନାକୁ ଡାକି 5 ଘଣ୍ଟା କାଳ ଥାନାରେ ବସାଇ ଜଣେ ସାଧା ପୋଷାକଧାରୀ ପୋଲିସ ତାଙ୍କୁ ନିର୍ଧୁମ ଛେଚିଥିଲେ ବୋଲି ଅଭିଯୋଗ ଆସିଛି।
ମୋତେ ଡାକିଲା ପରେ ମୁଁ ଗଲି। ଗଲା ପରେ ମୁଁ ଦୋକାନ ବନ୍ଦ କରି ଆସିଲି। ପିସିଆର ଭ୍ୟାନ୍ ସେମାନେ ପାଞ୍ଚ ଜଣ ଡାକିଲେ। ମୋ ପୁଅକୁ ମଧ୍ୟ ସେ ଯେଉଁ ପାଞ୍ଚ ଜଣ ଥିଲେ, ପୁଅକୁ ଦୋକାନ କଲର ଭିଡ଼ିକି ତାକୁ ଦି ଜାଡ଼ା ଦେଇଛନ୍ତି, ଦି ଜାଡ଼ା ଦେଇଛନ୍ତି। ତା ବାଦେ ପିସିଆର ଭ୍ୟାନ୍ ଆସିଲେ। ପିସିଆର ଭ୍ୟାନ୍ ଡାକିଲେ, ପିସିଆର ଭ୍ୟାନ୍କୁ ନେଇକିରି ଗଲା। ପିସିଆର ଭ୍ୟାନ୍ ନେଇକି ଗଲା। ମୋତେ କହିଲେ, ତମ ପୁଅକୁ ତମେ ନେଇକି ଥାନାକୁ ଆସ। ମୁଁ ପୁଅକୁ ନେଇକି ତାଙ୍କ ଭଦ୍ରାମି ଦୃଷ୍ଟିରୁ ମୁଁ ଥାନାକୁ ନେଇକି ଗଲି ଆଜ୍ଞା। ଯିଏ ଲେଖାଲେଖି କଲେ, ଖର୍ଚ୍ଚ ଦିଅ। ମୁଁ କହିଲି, କ'ଣ ଖର୍ଚ୍ଚ ଦେବି ଆଜ୍ଞା? ନା, ତାଙ୍କୁ 2 ଟଙ୍କା ଦିଅ। 2 ଟଙ୍କା, ମୁଁ 2 ଟଙ୍କା କେଉଁଠୁ ଆଣିବି ଆଜ୍ଞା? ମୁଁ 2 ଟଙ୍କା ପକେଟ୍ ଧରି ବୁଲୁଛି, ମୁଁ 2 ଟଙ୍କା ଦେବି କହିକି ବାଧ୍ୟ ତାଙ୍କୁ 500 ଟଙ୍କା ଦେଲି ଆଜ୍ଞା। 200 ଟଙ୍କା, 300 ଟଙ୍କା ନେଲେନି, 500 ଟଙ୍କା ଦେଲି। 500 ଟଙ୍କା ଦେଲୁ, 500 ଟଙ୍କା ନେଲେ, ନେଇକିରି ସେ ଗଲେ। ତାପରେ ଇଏ ଯେଉଁ ବାଡ଼ିଆ ବାଡ଼ି କଲେ, ୱାଇସି ୟାଙ୍କୁ ଯାବଡ଼େ ତାକୁ ଯାବଡ଼େ ଦେଲେ। ତାପରେ ଯିଏ ଯେଉଁ ସିଭିଲ୍ ଡ୍ରେସ୍ ଆସିଥିଲେ ତ୍ରିପାଠୀ ବାବୁ, ସିଏ ମଦର ପିଇକି ଆସିଛନ୍ତି। ମଦ ପିଇକି ଆସି ନିଶାରେ ଆସିଛନ୍ତି। ସୁନା ଚେନ୍ ବେକରେ ପକେଇଛନ୍ତି, ଗୋରା ହେଇକିରି ସୁନା ଚେନ୍ ପକେଇଛନ୍ତି ସିଭିଲ୍ ଡ୍ରେସ୍ରେ। ଆକୁ ଜିଆଇ ପାଇପ୍ ଧରିକି ଜିଆଇ ପାଇପ୍ ବାଡ଼ଉଛନ୍ତି। ମୁଁ କହିଲି, କାଇଁ ବାଡ଼ଉଛନ୍ତି? ହ୍ୟାଣ୍ଡିକ୍ୟାପ୍ଟ, ଛୋଟା ଛୋଟ ମରିଯିବ ଆଜ୍ଞା, କାଇଁ ବାଡ଼ଉଛନ୍ତି?
ପୋଲିସ ମୋତେ ଟର୍ଚର କଲା, ବାଡ଼େଇଲା। ମୁଁ ଗଲି 4ଟା ଯେ ରାତି 10ଟା 11, 3ଟା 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 ଆଉ ଗଲି। ମୋର ବସିଲି ରାତି 10ଟା 11ଟା। ମୋର ଭୋକ ହେଲା, ମୁଁ ଖାଇବି ଗଲି। ବାବାଙ୍କୁ ଫୋନ୍ କଲେ, ବାବା ବିସ୍କୁଟ ଆଉ ପକୋଡ଼ି ଦେଲେ। ତାକୁ ଖାଇଲା ପରେ ମାଡ଼ ଷ୍ଟାର୍ଟ। ମାନେ ଆସିବାକୁ ଅଧଘଣ୍ଟା ଖଣ୍ଡେ ଅଛି ମାଡ଼। ଇଏ ଆଇଏସ୍ ମାରିଲେ, ଆଉ ସେ ଯୋଉ ସିଭିଲରେ ଥିଲା ସେ ଜଣେ ମାରିଲେ, 2 ଜଣ ମାରିଲେ। ବାଡ଼ଉଥାନ୍ତି ଗୋଟେ ମୋଟା ଜିଆଇ ପାଇପ୍ ନା କ'ଣ ବଡ଼ଟେ।
ତାଙ୍କ ଜଖମ ଥିବା ଗୋଡ଼କୁ ପାଇପ୍ରେ ପିଟିବା ସହ ପେଟ ଓ ହାତକୁ ପିଠି ମାରି କଳା ବସାଇ ଦେଇଛନ୍ତି। ବାମ ପାର୍ଶ୍ୱ ଅଣ୍ଟା ଉପରେ ପେଟକୁ ପିଟିଥିଲେ, ଫଳରେ ରକ୍ତ ଜମାଟ ବାନ୍ଧି କଳା ପଡ଼ିଯାଇଛି। ଏ ସମ୍ପର୍କରେ ତାଙ୍କ ବାପା ଅତିରିକ୍ତ ଏସ୍ପି ନିକଟରେ ଅଭିଯୋଗ କରିଛନ୍ତି। ଏସ୍ପି କହିଛନ୍ତି, ଏଭଳି ଅଭିଯୋଗ ଆସିଛି, ସଦର ଏସ୍ଡିପିଙ୍କ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିନ୍ତୁ ଆମର ଗୋଟେ ଅଭିଯୋଗ ହସ୍ତଗତ ହେଇଛି ଯେ ତାଳବଣିଆ ଥାନାରେ ଜଣେକ ଅଫିସର ଗୋଟେ ବ୍ୟକ୍ତିକୁ ସେ ଆସଲ୍ଟ କରିଛନ୍ତି ବୋଲି। ସେ ଅଭିଯୋଗଟିକୁ ଆମେ ଗ୍ରହଣ କରିଛୁ। ଇମିଡ଼ିଏଟଲି ଯେଉଁ ତାଙ୍କର ଡିଏସ୍ପି ଚାର୍ଜରେ ଅଛନ୍ତି, ଏସ୍ଡିପିଓ ସଦର, ତାଙ୍କୁ ଡିଟେଲ ରିପୋର୍ଟ ମଗା ହେଇଛି। ସେ ଡିଟେଲ ରିପୋର୍ଟ ଆସିଲା ପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Bureau report, News Alert 24x7।